ଶେଷରେ ଡେରାବିଶ ପଞ୍ଚାୟତ ସମିତିରେ ଧର୍ମର ଜୟ ହୋଇଛି। ଯେଉଁ ଲଢ଼େଇ ଚାଲିଥିଲା, ଗୋଟେ ପଟେ ବିଧାୟିକାଙ୍କ ଶିବିର, ଅନ୍ୟପଟେ ଚାଲିଥିଲା ସରୋଜ ସାହୁଙ୍କ ଶିବିର। ଆଉ ସରୋଜ ସାହୁଙ୍କ ଶିବିରରେ ଆଜି ଯେଉଁ ବାଜିମାତ ହୋଇଛି, ଅତ୍ୟନ୍ତ ଚିତ୍ତାକର୍ଷକ ଲଢ଼େଇ ଥିଲା। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ ଯାହା ଡେରାବିଶ ପଞ୍ଚାୟତ ସମିତି ଉପରେ ସମସ୍ତଙ୍କ ନଜର ଥିଲା, ତାହାର ଫଳାଫଳ ଆସିସାରିଛି। ବିଧାୟିକାଙ୍କ ବିରୋଧୀ ଶିବିର ଥିଲେ ସରୋଜ ସାହୁ, ସରୋଜ ସାହୁଙ୍କ ସମର୍ଥନ ଯିଏ ରହିଥିଲେ ତାଙ୍କର ବିଜୟ ହୋଇଛି। ତ ପୁଣି ଥରେ ଡେରାବିଶ ପଞ୍ଚାୟତ ସମିତି ଆସିଛି ସରୋଜ ସାହୁଙ୍କ ଅକ୍ତିଆରକୁ କୁହାଯାଇପାରେ। ଏବଂ ଏ ଯେଉଁ ଲଢ଼େଇ ଥିଲା, ଏ ଧର୍ମର ଜୟ ହୋଇଛି ବୋଲି କୁହାଯାଉଛି। କାରଣ ଯେତେବେଳେ 13କୁ 13 ଉଭୟଙ୍କ ପକ୍ଷରେ ଭୋଟ ଥିଲା, ଶେଷରେ ଧର୍ମଗୁଳା ଉପରେ ନିର୍ଭର ହୋଇଥିଲା ଏବଂ ଉଭୟଙ୍କ ଭାଗ୍ୟ ଥିଲା ଧର୍ମ ଉପରେ ନିର୍ଭର। ଶେଷରେ ସମସ୍ତ ପ୍ରତିଶ୍ରୁତି ପରେ ସରୋଜ ଏବଂ ବିଜୟ ହୋଇଥିବା ପ୍ରାର୍ଥିନୀ ସେହି ପ୍ରତିକ୍ରିୟା ରଖିଛନ୍ତି। ଲୋକଙ୍କ ସମର୍ଥନ ଏବଂ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କ ମତଦାନ। ଆଜ୍ଞା, ଆଜି ବିଜୟ ହେଲେ, ଆପଣଙ୍କ ସମର୍ଥନ ଯେଉଁ ପ୍ରତିନିଧିତ୍ୱ କରୁଥିଲେ, ଆଜି ବିଜୟ ହେଲେ, କେମିତି ଲାଗୁଛି ଯେ ଆଜି ଗୋଟେ
ନାଇଁ, ସମସ୍ତଙ୍କର ତ ଖୁସିର ମାହୋଲ ଅଛି। ଡେରାବିଶ ଜନତାଙ୍କର ଯେଉଁ ଶ୍ରଦ୍ଧା ଆଶୀର୍ବାଦ ରହିଛି, ସେ ଆଶୀର୍ବାଦର ଆଜି ଶ୍ରେୟ ହେଉଛି ଡେରାବିଶ ଅଞ୍ଚଳବାସୀଙ୍କର ବିଜୟ ପାଇଁ।
ଧର୍ମର ଜୟ ହେଇଛି।
ନିଶ୍ଚିତ ଭାବରେ।
ଡେରାବିଶ ପଞ୍ଚାୟତ ସମିତି ବୋଧେ ଗୋଟେ ଇତିହାସ ସୃଷ୍ଟି କଲା, ଯେଉଁଠି ଧର୍ମଗୁଳା ହେଲା, ଆଉ ଧର୍ମଗୁଳାରେ ଆପଣଙ୍କ ସମର୍ଥନ ବିଜୟ ହେଲା।
ନାଇଁ, ମୋ ସମର୍ଥନ ନାହିଁ, ଏଇଟା ଯେଉଁ ଆଶା ଥିଲା ଲୋକମାନଙ୍କର, ସେ ଆଶା ପୂରଣ ହେଇଛି।
ଡେରାବିଶରେ ବିଜେଡି ବିଜୟ ହେଇଛି ନା ଆପଣଙ୍କ ପ୍ରାର୍ଥୀ ବିଜୟ ହେଇଛି?
ନାଇଁ, ଆପଣ ଗୋଟେ ବିଜୁ ଜନତା ଦଳର ସମର୍ଥନ ରହିଛି, ସମସ୍ତଙ୍କର ସହଯୋଗରେ ଏ ବିଜୟ ହେଇଛି।
ଆଜ୍ଞା, ଆପଣ ଆଜି ଯେଉଁ ବିଜୟ କେମିତି ଲାଗୁଛି? ଗୋଟେ ଚିତ୍ତାକର୍ଷକ ଲଢ଼େଇ ଚାଲିଥିଲା, 13କୁ 13, ଏହାପରେ ଧର୍ମଗୁଳା, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଧର୍ମଗୁଳା ଯେଉଁ କହୁଛନ୍ତି, ଲୋକମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଆମେ
କେମିତି ଲଢ଼େଇ ଥିଲା ଯେଉଁ ଆଜିର ଲଢ଼େଇ ଅତି ଚିତ୍ତାକର୍ଷକ, 13ରୁ 13 ଲଢ଼େଇ, କେମିତି ଲାଗିଲା? ଯେଉଁ ଗୋଟେ ମନରେ ଗୋଟେ କେମିତି ଭାବନା ଥିଲା କି ଯେ ସମାନ ସମାନ ଆସୁଛି, କ'ଣ ଫଳାଫଳ ଆସିବ?
ଭାବନା ଥିଲା ମନରେ ବହୁତ।
ଏବେ ବିଜୟ ହେଇଛନ୍ତି, କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି।
ସବୁଠୁ ବଡ଼ କଥା, ଏଠି ଧର୍ମ ଆଗରେ ଯେଉଁ ବିଜୟ ହୋଇଛି, ଏ ବିଜୟ ହେଉଛି ଲୋକଙ୍କର, ଏ ବିଜୟ ହେଉଛି ସରୋଜ ସାହୁଙ୍କର ବୋଲି ଲୋକେ କହୁଥିଲା ବେଳେ ସରୋଜ ସାହୁ କିନ୍ତୁ ଏହାକୁ କହିଛନ୍ତି ଯେ ଏ ବିଜୟ ପଛରେ ଡେରାବିଶ ଅଞ୍ଚଳବାସୀଙ୍କର ଜୟ ହେଉଛି। ତ ଆଗକୁ ଜଣାପଡ଼ିବ ଯେ ପଞ୍ଚାୟତ ସମିତି ଏବେ ସରୋଜଙ୍କ ଅକ୍ତିଆରକୁ ଆସିବା ପରେ ବିଧାୟିକାଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି।